ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କଟକ ବହୁଗ୍ରାମ ବିବେକାନନ୍ଦ ବିଦ୍ୟାଳୟ ପରିସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ଶୀର୍ଷକ ଏକ 2 ଦିନିଆ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିଙ୍କୁ ମୁକ୍ତି ଆନ୍ଦୋଳନର ମହାମାନବ ମାନଙ୍କ ସହ ଯୋଡ଼ିବା, ଇତିହାସକୁ ବର୍ତ୍ତମାନ ସହ ଯୋଡ଼ି ଏକ ସମୃଦ୍ଧ ଶକ୍ତିଶାଳୀ ଭାରତ ଭବିଷ୍ୟତରେ ଗଢ଼ିବାର ଲକ୍ଷ୍ୟ ନେଇ ଏହି ଫଟୋ ପ୍ରଦର୍ଶନୀ ଆୟୋଜିତ କରାଯାଇଥିବା ଆୟୋଜକମାନେ କହିଛନ୍ତି। କେନ୍ଦ୍ର ସୂଚନା ଲୋକସମ୍ପର୍କ ବିଭାଗର ପତ୍ର ସୂଚନା ବିଭାଗ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ 1857 ଠାରୁ ଆରମ୍ଭ କରି ଦେଶର ସ୍ୱାଧୀନତା ସଂଗ୍ରାମର ଶତାଧିକ ବହୁ ମୂଲ୍ୟବାନ ଫଟୋ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଏଭଳି ଫଟୋ ପ୍ରଦର୍ଶନୀ ଦେଖି ବହୁ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
आज़ादी के 75 साल की सेलिब्रेशन भारत सरकार के द्वारा आज़ादी के अमृत महोत्सव कार्यक्रमों के तहत देश के विभिन्न स्थानों पर की जा रही है और बड़ी खुशी की बात है कि आज कटक ज़िले के बहुग्राम में, जहाँ पर गांधी जी यहाँ पर आए थे, यहाँ पर रुके भी थे, यहीं पर एक स्टूडेंट लीडर निरंजन थे, उन्होंने आज़ादी की लड़ाई में बड़ा योगदान दिया। और सबसे बड़ी बात है कि जब हम 75वें साल की तरफ जा रहे हैं तो हमें दोबारा से ये समझना होगा कि कितने बड़े योगदान आज़ादी की लड़ाई में हमें हमारे फोर फादर्स ने दिए, कितनी मुश्किलों से हमें ये आज़ादी की सांस आज मिल रही है और किस तरह की प्रगति हमने इन 75 सालों में की है। इन सबको दर्शाने के लिए एक फ़ोटो एग्जीबिशन का ऑर्गेनाइजेशन किया गया। मैं चाहूँगा कि सभी लोग यहाँ फ़ोटो एग्जीबिशन में डेफिनेटली सोशल डिस्टेंसिंग का भी पालन करें, मास्क भी लगाएं, सैनिटाइज़र भी यूज़ करें, सारे कोविड अप्रोप्रिएट बिहेवियर का इस्तेमाल करें, लेकिन फ़ोटो एग्जीबिशन ज़रूर देखें। इसके माध्यम से वो अपने बच्चों को बता सकते हैं कि कैसे कैसे independence struggle step by step आगे बढ़ा, कैसे हमारे बड़े नेताओं ने, गांधी जी, लोकमान्य तिलक, लाल बाल पाल जो तिकड़ी जिनको माना जाता है, वल्लभ भाई पटेल, सुभाष चंद्र बोस, नेहरू जी, इन सबका कितना बड़ा योगदान रहा कि आज हमें ये एक आज़ादी की सांस मिली 75 साल पहले। सो मुझे लगता है कि इस तरह के आयोजनों से हमें अपनी जड़ों को, अपनी फाउंडेशन को याद करने की एक क्षमता मिलती है। हमें ये एहसास होता है कि जो कुछ आज हमें इतने आराम से मिल रहा है, ये इतनी आसानी से नहीं मिला। इसके लिए हमारे स्वतंत्रता सेनानियों ने बहुत बड़े योगदान दिए, बहुत बड़े बलिदान दिए।
ବସନ୍ତ କୁମାର ଦାସ। ହଁ, ବହୁତ ଭଲ ଲାଗୁଛି, କାରଣ ଏଠି ଆମର ଗୋଟେ ନୂଆ ଟାଇପ୍ର ଜିନିଷ ଏଠି ହେଲା। ତାପରେ ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି, ଅଖିଳଙ୍କୁ ଧନ୍ୟବାଦ ଜଣାଉଛି ଯେ ସେଠି ଆସିକି ଏଟାକୁ ଆରମ୍ଭ କଲେ, ଖୁବ୍ ଭଲ ହେଲା। ହଁ, ଏଇଟା ତ ନିଶ୍ଚୟ welcome decision ଏଇଟା ଗୋଟେ। ଆଉ ଏଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ଡିସିସନ୍, କାରଣ 75 ଇୟର୍ସ ହେଲା ଏଇଟା କିଛି କେହି କରୁନଥିଲେ। ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, 50 ଇୟର୍ସ ରହିଲେ ପାୱାରରେ, ସେ କିଛି କରୁନଥିଲେ। ତେଣୁ ଲୋକ ଆସ୍ତେ ଆସ୍ତେ କ'ଣ ଗାନ୍ଧିଜୀକି ଭୁଲି ଯାଉଛନ୍ତି, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ଯାହାଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେସବୁକୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ସେ ଜିନିଷଟାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ନିହାତି ଦରକାର। ଆଉ ଏଇଟା ଗୋଟେ welcome decision.
Akhil Kumar Mishra, Director, ROB, Regional Outreach Bureau। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏଇ କଟକ ଜିଲ୍ଲାର ବହୁଗ୍ରାମ ଅଞ୍ଚଳରେ ଗାନ୍ଧିଜୀ 100 ବର୍ଷ ତଳେ ଏଠାକୁ ଆସିଥିଲେ ଏବଂ ଏଠାରେ ଗୋଟେ ସଭା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏଠିକାର ଜନମାନସ ସହିତ ସ୍ୱାଧୀନତା ସଂଗ୍ରାମର ଏକ ବିରାଟ ଇତିହାସ ରହିଛି। ଏଇ ଜାଗାରୁ ବହୁତ ବଡ଼ ବଡ଼ ମଣିଷମାନେ ଜନ୍ମଗ୍ରହଣ କରିଛନ୍ତି। ମଧୁସୂଦନ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବହୁତ ପ୍ରତିଭା ସମ୍ପନ୍ନ ମଣିଷମାନେ ଏଠି ଜନ୍ମ ନେଇଛନ୍ତି। ଏବଂ ଆଜି ଆଉଟରିଚ୍ ବ୍ୟୁରୋ ତରଫରୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆଉଟରିଚ୍ ବ୍ୟୁରୋ ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ସଂସ୍ଥା, ଯେଉଁଟାକି ଆଗରୁ ଡାଇରେକ୍ଟରେଟ୍ ଫିଲ୍ଡ ପବ୍ଲିସିଟି କୁହାହେଉଥିଲା, କ୍ଷେତ୍ର ପ୍ରଚାର ସଂସ୍ଥା, ତାକୁ ବର୍ତ୍ତମାନ କୁହାହେଉଛି ଜନସମ୍ପର୍କ କାର୍ଯ୍ୟାଳୟ। ଜନସମ୍ପର୍କ କାର୍ଯ୍ୟାଳୟ ତରଫରୁ ଏଠାରେ ବହୁଗ୍ରାମରେ ଆୟୋଜନ କରାଯାଇଛି 2 ଦିନିଆ ଏକ୍ଜିବିସନ୍, 10 ତାରିଖ ଏବଂ 11 ତାରିଖ। ଏବଂ ଆମେ କୋଭିଡ଼ର କଟକଣା ଭିତରେ ଏବଂ କୋଭିଡ଼ର ଯେଉଁ ଗମ୍ଭୀରତା ଭିତରେ ମଧ୍ୟ କାର୍ଯ୍ୟକ୍ରମ ଆମେ କରିଛୁ, କେବଳ ଏଇଥିପାଇଁ ଯେ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେବାକୁ ବସିଲା ବେଳେ କେନ୍ଦ୍ର ସରକାରଙ୍କର ଚିନ୍ତାଧାରା ରହୁଛି, ଯେଉଁ ବର୍ତ୍ତମାନ ପିଢ଼ି ଆମ ପାଖରେ ଅଛି, ଯେଉଁ କରେଣ୍ଟ ଜେନେରେସନ୍ ଅଛି, ଯେଉଁମାନେ ହୁଏତ ଆମର ମୋବାଇଲ ରିଭଲ୍ୟୁସନ୍ ହେଉ, ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍ ହେଉ, ବହୁତ ପରିବର୍ତ୍ତନ ଘଟି ସାରିଛି ଦେଶ ସାରା, କିନ୍ତୁ ସେଇମାନଙ୍କୁ ଆମେ ଫ୍ରିଡ଼ମ୍ର ଯେଉଁ ଅମୃତ ମହୋତ୍ସବ ଯେଉଁଟା କହୁଛନ୍ତି, ଫ୍ରିଡ଼ମ୍ର ଯେଉଁ ନେକ୍ଟାର, ଫ୍ରିଡ଼ମ୍ଟା ଗୋଟେ ନେକ୍ଟାର ଭଳିଆ, ଅମୃତ ଭଳିଆ, ତା ସେଇ ମୁହୂର୍ତ୍ତ ସହିତ ପରିଚିତ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଠି ଆମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଛନ୍ତି, କେନ୍ଦ୍ରରେ ମାନେ ଆପଣଙ୍କର ଅଲ୍ ଇଣ୍ଡିଆ ପର୍ସପେକ୍ଟିଭରେ ଯେଉଁମାନେ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ମଧ୍ୟ ସମସ୍ତଙ୍କୁ ଫଟୋଚିତ୍ର ପ୍ରଦର୍ଶନ କରିଛୁ। ତେଣୁ ମୁଁ ଆଶା କରୁଛି ଏଠିକାର ଅଞ୍ଚଳବାସୀମାନେ ଏଠାକୁ ଆସିବେ, ଫଟୋଚିତ୍ର ଦେଖିବେ ଏବଂ ତାଙ୍କର ପିଲା ଛୁଆ ଏବଂ ଗାଁ ଗହଳର ଲୋକମାନଙ୍କୁ ପରିଚିତ କରିବେ ସ୍ୱାଧୀନତା ସେଇ ମୁହୂର୍ତ୍ତ ସହିତ।
ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।